ଭିଜିଲାନ୍ସ୍ ଜାଲେ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ। ରାଉରକେଲା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଜେଇ ନନ୍ଦକିଶୋର ନାଥଙ୍କର ଘର ସାଙ୍ଗେ ଛଟା ଜାଗାନେ ଭିଜିଲାନ୍ସ ଚଢଉ କରିଛେ। କମାନିନୁ ଅଧିକା ସମ୍ପତ୍ତି ଠୋଲ କରିକିରି ରଖିଥିବାର ଅଭିଯୋଗନେ ଭିଜିଲାନ୍ସ ଟିମ୍ ଇ ଚଢଉ କରିଛେ। ଜେଇ ନନ୍ଦକିଶୋର ନାଥଙ୍କର ଅଫିସ ସାଙ୍ଗେ ଛଟା ଜାଗାନେ ରେଡ୍ ହେଇଛେ। ଭୁବନେଶ୍ୱର, ବରଗଡ଼, ରାଉରକେଲା, ସମ୍ବଲପୁରନେ ଏକା ସାଙ୍ଗେ ଚଢଉ ହେଇଥିବାର ସୂଚନା ମିଲିଛେ। ଭୁବନେଶ୍ୱର ଲକ୍ଷ୍ମୀସାଗର ସାଇକୃପା ଏନକ୍ଲେଭ୍ନେ ଥିବାର 105 ନମ୍ବର ଫ୍ଲାଟ୍ନେ ଭିଜିଲାନ୍ସ ବିଭାଗ ଛାପା ମାରିଛେ। ବରଗଡ଼ ଭିଏସ୍ଏସ୍ ନଗରନେ ଥିବାର ପୈତୃକ ଘର, ପାନପୋଷ ହକି ଛକନେ ଥିବାର ସରକାରୀ କ୍ୱାର୍ଟର, ରାଉରକେଲାନେ ଥିବାର ଅଫିସ ଚେମ୍ବର, ସମ୍ବଲପୁର ଅଇଁଠାପାଲିଠାନେ ଥିବାର ଘର ଆର୍ ଲାଗର ଲେସଙ୍କର ଘରେ ରେଡ୍ ଚାଲିଛେ। ରେଡ୍ନେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଆର୍ 2 ଜଣ ଏଏସ୍ଆଇ ସାମିଲ ଅଛନ୍। ଚଢ଼ଉନୁ ଇହାଦେ ତକ୍ 48,000 ଟଙ୍କା ସାଙ୍ଗେ ଜରୁରୀ କାଗଜପତ୍ର ଆର୍ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ସୁନା ଗହନାକେ ଭିଜିଲାନ୍ସ ବିଭାଗ ଆଡ଼ୁ ଜବତ କରାଯାଇଛେ। ତାର ସାଙ୍ଗେ ଅଲଗା ଜାଗାମାନଙ୍କୁ ଚଢ଼ଉ ଜାରି ରହିଛେ। ଅଧିକା ତଦନ୍ତ ଜାରି ରଖିଛେ ଭିଜିଲାନ୍ସ ବିଭାଗ। ସିଆଡ଼େ ଯେ ଜେଇ ନନ୍ଦକିଶୋର ନାଥକୁ ଭିଜିଲାନ୍ସ ବିଭାଗ ଆଡ଼ୁ ଗିରଫ ବି କରାଯାଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।